ପୂର୍ବରୁ ମହିଳାମାନେ ଘର କାମରେ ସୀମିତ ରହୁଥିଲେ, କିନ୍ତୁ ଆସ୍ତେ ଆସ୍ତେ ସମୟ ବଦଳିବା ସହିତ 4.5 କୋଟି ଜନତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଆଜି ମହିଳାମାନେ ବାହାରକୁ ବାହାରିବା ସହିତ ସଶକ୍ତ ଓ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଗଢ଼ାଯାଇଥିବା ମହିଳା ମିଶନ ଶକ୍ତି ଓ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ। ବଜାରରେ ମିଳୁଥିବା ଘର ନିତ୍ୟ ବ୍ୟବହାରିକ ସାମଗ୍ରୀ ଯାହା ବାହାରୁ ଆମେ କିଣୁଥିଲୁ, ତାହା ଏବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଘରେ ତିଆରି କରି ଗ୍ରାମୀଣ ବଜାର କରି ବିକ୍ରୟ କଲେଣି।
ଆମର ଏଇ ଲକ୍ଷ୍ମୀ ନୃସିଂହନାଥ ପିଜିର ଉଦ୍ୟୋଗୀ ମିତ୍ର ଭାବେ କାର୍ଯ୍ୟ କରୁଛି। ଆମର 2018ରୁ ମାଆମାନଙ୍କ ଦ୍ୱାରା ଆମର ଏଇ ପୂର୍ବଗଛ ଗାଁର ତିନୋଟି ଗ୍ରୁପ୍ର 30 ଜଣ ମହିଳାଙ୍କୁ ନେଇ ଏଇ ନୃସିଂହନାଥ ପିଜି ଗଠନ କରାଯାଇଥିଲା। ଆମେମାନେ ଓର୍ମାସର ସହାୟତାରେ ଗୋଟେ ପେପର୍ ପ୍ଲେଟ୍ ମେସିନ୍ ପକାଇଛୁ, ଆଉ କିଛି ପଲଭରାଇଜର୍ ମେସିନ୍ କରି ହାତରେ ମାଣ୍ଡିଆ ଚୁନା, ହଳଦୀ ଚୁନା, ଫିନାଇଲ୍, ଉଜାଲା ଆଦି ପ୍ରଡ଼କ୍ଟ କରି ବିଭିନ୍ନ ଷ୍ଟଲ୍ ଆମର ଯେଉଁ ହେଉଛି ଓର୍ମାସ ତରଫରୁ ବିଭିନ୍ନ ମହୋତ୍ସବକୁ ଯାଉଛୁ। ଆମେ ଏଇ ଆମ ନୃସିଂହ ପ୍ରଭୁଙ୍କ ନିକଟରେ ଗୋଟିଏ ଷ୍ଟଲ୍ ଖୋଲି ଆଜିଠାରୁ ତା'ର ଉଦ୍ଘାଟନ ହେଲା। ଏହା ଭଲ ଚାଲିବ ବୋଲି ପ୍ରଭୁ ନୃସିଂହ ନିକଟରୁ ପ୍ରାର୍ଥନା କରୁଛୁ।
ତୃପ୍ତିରେଖା ପରିଡ଼ା, ମିଶନ ଶକ୍ତି ସଭାପତି, ସାଲେପୁର ବ୍ଲକ।
ଆଜି ଯୋଉ ଓର୍ମାସ ତରଫରୁ ଏଠି ଗୋଟେ ଗ୍ରାମୀଣ ବଜାର ଖୋଲା ହେଲା, ଆର ଆଭିମୁଖ୍ୟ କ'ଣ ରହିବ?
ଆଜି ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଆଜି ନୃସିଂହନାଥ ଗ୍ରାମୀଣ ବଜାର ଆଜି ପ୍ରଥମ ଥର ପାଇଁ ସାଲେପୁର ବ୍ଲକରେ ଖୋଲା ହେଇଛି। ଏଠି ଯେତେ ମାଆମାନଙ୍କର ହାତ ତିଆରି ଜିନିଷ ଯାହା ବି ରହିଲା, ଫିନାଇଲ୍, ଉଜାଲା ଠାରୁ ଆରମ୍ଭ କରି ଧୂପକାଠି ଠାରୁ ସବୁ ଜିନିଷ ଏଠି ସୁବିଧା ଦରରେ ମାଆମାନେ ପାଇପାରିବେ।
ଆଗକୁ ଏମିତି ଆର ଆଭିମୁଖ୍ୟ କ'ଣ ରହିବ? ଆଗକୁ ଏମିତି ମହିଳାମାନେ କେତେ ସଶକ୍ତ ହେଇପାରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମାଆମାନେ ଆଜି ଗର୍ବିତ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମାଣ କରିଦେଇଛନ୍ତି ଯେ ମାଆମାନେ ଆଉ ରୋଷେଇ ଘରର ଚାରିକାନ୍ଥ ଭିତରେ ସୀମିତ ନୁହନ୍ତି, ଆଉ ମାଆମାନେ ମଧ୍ୟ ରୋଜଗାରକ୍ଷମ ହେଇପାରିଲେଣି। ଆଜି ଯେଉଁ ଏଇ ଯେଉଁ ନୃସିଂହନାଥ ଗ୍ରୁପ୍ ଯେଉଁ ଗ୍ରାମୀଣ ବଜାର ଏଠି ମଧ୍ୟଗଛ ଗ୍ରାମରେ ପ୍ରଥମ ଥର ପାଇଁ ହେଇଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏରୁ ଆଉ ଆମର ମାନ୍ୟବର ବିଧାୟକଙ୍କ ତରଫରୁ ସାଲେପୁର ବ୍ଲକରେ ମଧ୍ୟ ସବୁ ପଞ୍ଚାୟତରେ ଏଇ ଗ୍ରାମୀଣ ବଜାର ଆସ୍ତେ ଆସ୍ତେ ହେବ।
ଯଥା ପାମ୍ପଡ଼, ବଡ଼ି, ମିକ୍ସର, ଠୁଙ୍ଗା, ଫିନାଇଲ୍, ଧୂପକାଠି ଭଳି ନିତ୍ୟ ବ୍ୟବହାରିକ ସାମଗ୍ରୀ, ଯାହା ବଜାର ଦରଠୁ ଆହୁରି ଶସ୍ତାରେ ଏ ମହିଳା ଗୋଷ୍ଠୀର ଗ୍ରାମୀଣ ବଜାରରେ ମିଳିପାରୁଛି। ଆଜି ସାଲେପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ମନ୍ଦିରଠାରେ ଓର୍ମାସ କମ୍ପାନୀ ମାଧ୍ୟମରେ ମହିଳାମାନେ ଏକ ଗ୍ରାମୀଣ ବଜାର ଉଦ୍ଘାଟନ କରିଥିଲେ। ଏଥିରେ ମିଶନ ଶକ୍ତି ସଭାପତି ଶ୍ରୀମତୀ ତୃପ୍ତିରେଖା ପରିଡ଼ା, ବିଧାୟକ ପ୍ରଶାନ୍ତ ବେହେରା, ମହିଳା ଗୋଷ୍ଠୀର ସଭାପତି ବୀଣାପାଣି ମହାନ୍ତି, ସରପଞ୍ଚ ଓ ଶତାଧିକ ମହିଳା ଉପସ୍ଥିତ ରହି ଏହି ବଜାରକୁ ଉଦ୍ଘାଟନ କରିଥିଲେ। ଆଗକୁ ମହିଳାମାନେ ଏହିପରି ସ୍ୱାବଲମ୍ବୀ ହେବା ସହିତ ଆହୁରି ସଶକ୍ତ ହେବେ ବୋଲି କହିଥିଲେ ବିଧାୟକ ପ୍ରଶାନ୍ତ କୁମାର ବେହେରା।
ଦେଖନ୍ତୁ, ଇଏ ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିର ସାମ୍ନାରେ ଆଜି ଓର୍ମାସ ଗ୍ରାମୀଣ ବଜାର ସାଲେପୁର ବ୍ଲକ ନୂତନ ଭାବରେ ଯେଉଁ SHG ମାଆମାନେ ନିଜ ହାତରେ ତିଆରି କରୁଛନ୍ତି, ସେ ହଳଦୀ ଗୁଣ୍ଡ ହେଉ କିମ୍ବା ଧୂପକାଠି, ଫିନାଇଲ୍, ଏସବୁ ସାମଗ୍ରୀ ହାତରେ ତିଆରି ବିକ୍ରୟ କରିବେ। ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଲୋକମାନେ ଆହୁରି ସୁବିଧାରେ ଏବଂ ଶସ୍ତାରେ ପାଇବେ ଏବଂ ହାତ ତିଆରି ଜିନିଷ ନିଶ୍ଚିତ ଭାବରେ ଭଲ ହେବ ଏବଂ ମାଆମାନେ ଆ ଦ୍ୱାରା ନିଶ୍ଚିତ ଭାବରେ ସଶକ୍ତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ ଲକ୍ଷ୍ୟ ରହିଛି, ମାଆମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାଙ୍କ ଅର୍ଥନୈତିକ ସାମାଜିକ କ୍ଷେତ୍ରରେ ସଶକ୍ତ ହେବେ, ନିଶ୍ଚିତ ଭାବରେ ଉଦାହରଣ ସ୍ୱରୂପ। ଆଗାମୀ ଦିନେ ଆମେ ଚାହିଁବୁ ଯେ ସବୁ ବ୍ଲକର ସମସ୍ତ ପଞ୍ଚାୟତରେ ଏଇଭଳି PG group ସୃଷ୍ଟି ହେଉ, ମାଆମାନେ ଏଭଳି ଦୋକାନ କରନ୍ତୁ, ସେମାନେ ସଶକ୍ତ ହୁଅନ୍ତୁ।
ସଞ୍ଜୟ କୁମାର ବେଉରା, ସରପଞ୍ଚ, ମଧ୍ୟବାସୀ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଓର୍ମାସ ତରଫରୁ ଗ୍ରାମୀଣ ବଜାର ଖୋଲା ହେଲା, ଆପଣ ସରପଞ୍ଚ ହିସାବରେ ଆପଣ ଏ ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ଯେଉଁ ସମସ୍ୟା ଥିଲା, ମା ଯେଉଁ ପ୍ରଡ଼କ୍ଟ ତିଆରି କରୁଥିଲା, ପୁଅ ତାହା ଖାଇପାରୁନଥିଲା। ଏଇନା ପ୍ରତ୍ୟେକ ମା ଯେଉଁ ପ୍ରଡ଼କ୍ଟ, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ତିଆରି କରିବେ, ତାହା ଶସ୍ତା ଆଉ ଭଲ ପ୍ରସ୍ତୁତ ହେବ ଆଉ ପ୍ରତ୍ୟେକ ଘରେ ତାହା ପହଞ୍ଚିକି ଆଦୃତ ହେବ ବୋଲି ପ୍ରଭୁ ଲକ୍ଷ୍ମୀ ନୃସିଂହ ନିକଟରେ ମୋର ଏତିକି ପ୍ରାର୍ଥନା। ପ୍ରତ୍ୟେକ ଲୋକ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଛି, କିନ୍ତୁ ସ୍ୱାବଲମ୍ବୀ ହେବାକୁ ହେଲେ ତାକୁ ଗୋଟେ ପ୍ଲାଟଫର୍ମ ଦରକାର। ଆଜି ଆମର ମିଶନ ଶକ୍ତି ସଭାନେତ୍ରୀ ସାଲେପୁର ଓ ମିଶନ ଶକ୍ତି ସଭାନେତ୍ରୀ ମଧ୍ୟବାସୀ ଗ୍ରାମ ପଞ୍ଚାୟତ ଓ ସର୍ବୋପରି ଆମ ବିଧାୟକଙ୍କ ପ୍ରଚେଷ୍ଟାରେ ଏଇଟା ସାଲେପୁର ବ୍ଲକରେ ପ୍ରଥମ ଥର ପାଇଁ ଗୋଟିଏ ଦୋକାନ ବା ମାର୍କେଟ ସୃଷ୍ଟି ହୋଇଛି। ସେଥିପାଇଁ ସେ ତିନି ଜଣଙ୍କୁ ସାଧୁବାଦ ସହିତ ଏ ସମସ୍ତ ଉପସ୍ଥିତ ମା ମଧ୍ୟବାସୀ ଗ୍ରାମ ପଞ୍ଚାୟତର ସେମାନେ କେମିତି ଆଗାମୀ ଦିନରେ ସ୍ୱାବଲମ୍ବୀ ହେବେ, ଏହା ଏକ ବିକଳ୍ପ ରୂପ ଉଦାହରଣ ସୃଷ୍ଟି କରିବ ଆମ ଜିଲ୍ଲାରେ, ଆମ ବ୍ଲକରେ। ସେଥିପାଇଁ ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।